ମାମି ସେବେନି କୁମାର। ଆରମ୍ଭ କରିଲେ ଗାନ, ଆରମ୍ଭ କରିଲେ ଗାନ, ବୀଣା ଧରି କର ବୀଣା ଧରି କର। ଆଦ୍ୟ କାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବା କୁମାର। ତରୁ ଅନ୍ନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣଙ୍କୁ ଘେନି ଲାଜ ରଖିବା ନିମନ୍ତେ ଚଳିଲେ ସେ ବନ ପଥେ। ତାରକୀ ସୁବାହୁ ମାରି ତାରିଲେ ଗୌତମ ନାରୀ। କୈକେୟୀ କରିଲେ ସତ୍ୟ, ରାମ ଗଲେ ବନବାସ। ରାମ ଅଶ୍ୱମେଧ କରି ଶତ୍ରୁଘ୍ନ ଉପକାରୀ। ପ୍ରତିଜ୍ଞା କରି ସମର ପ୍ରାଣ ତେଜିଲେ ସକର। ଲକ୍ଷ୍ମଣ ପବନ ସୁତ ପ୍ରାଣେ ହୋଇଲେ ନିହତ। ଶେଷେ ଆସି ରଘୁ ସାଇଁ ପୁତ୍ର ହସ୍ତେ ପ୍ରାଣ ଦେଇ। ଯୋଗେ ବାଲ୍ମୀକ ଜାଣିଲେ ମନ୍ତ୍ର ବଳେ ବଞ୍ଚାଇଲେ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ରାମଚନ୍ଦ୍ର, ଏ ନିଅ ରାମଚନ୍ଦ୍ର, ଏ ହେଉଛନ୍ତି ସୀତାଙ୍କର ଦୁଇ ପୁତ୍ର ନାମାଙ୍କ ଲବକୁଶ, ତୁମ୍ଭରି ନନ୍ଦନ।
ନିଅ ରାମଚନ୍ଦ୍ର, ପୁତ୍ର ଦୁହିଁଙ୍କୁ କୋଳକୁ ନିଅ।
ଅଜା।
ଆରେ ଲବକୁଶ, ଯାଅ ଲବକୁଶ, ପିତାଙ୍କ ନିକଟରେ ଯାଅ, ଯାଅ, ଯାଅ ଲବକୁଶ।
ଅଜା। ହଁ ଅଜା।
ପୁତ୍ରଙ୍କୁ କୋଳରେ ଧରି ଆନନ୍ଦ ହୋଇଲେ। ଭରତ ଶତ୍ରୁଘ୍ନ ଦୁହେଁ କୋଳ ଯେ କରିଲେ। ରାମ ଲକ୍ଷ୍ମଣ ଯେ ଦୁହେଁ କୋଳ ଯେ କରିଲେ। ଏହା ଦେଖି ବାଲ୍ମୀକି ଆନନ୍ଦ ହୋଇଲେ। ଏହିଠାରେ ପିତା ପୁତ୍ର ହୋଇଲେ ମିଳନ। ଜନକ ନରେନ୍ଦ୍ର ଗୀତେ କରଇ ରଚନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରଘୁନାଥ ମନେ ଆନନ୍ଦ ହୋଇଲେ। ପୁତ୍ରଙ୍କୁ ଚିହ୍ନିଣ ନେଇ କୋଳେ ବସାଇଲେ। ଭରତ ଲକ୍ଷ୍ମଣ ଆଦି ନେଲେ କୋଳ କରି। ସଭିଙ୍କ ମନେ ଖେଳିଲା ଆନନ୍ଦ ଲହରୀ। ଆନନ୍ଦରେ ସର୍ବଜନେ ହରଷ ହୋଇଲେ। ମନ ମନରେ ଏହା ଗୀତରେ ଭଣିଲେ।